Reporters Today, Odisha's fastest growing web news channel.
ଶେଷରେ ଅପେକ୍ଷାର ଘଟିଛି ଅନ୍ତ। ଆଜିର ସକାଳ ପ୍ରତିଟି ବ୍ୟକ୍ତି ଓ ମହିଳାଙ୍କ ପାଇଁ ଉତ୍ସବର ଦିନ ପାଲଟିଛି। ମରିବା ପରେ ବି ନ୍ୟାୟ ପାଇଁ ନିର୍ଭୟାର 7 ବର୍ଷର ସଂଘର୍ଷ ଜାରି ରହିଥିଲା। ବାରମ୍ବାର ଫାଶୀ ତାରିଖକୁ ଘୁଞ୍ଚାଇବା ସତ୍ତ୍ୱେ ମଧ୍ୟ ସତ୍ୟ ଆଗରେ ହାର ମାନିଲା ଦୋଷୀଙ୍କ ସବୁ ଚାଲ। ଶେଷରେ ଫାଶୀ ଖୁଣ୍ଟରେ ଝୁଲିଲେ ନିର୍ଭୟା ଗଣଦୁଷ୍କର୍ମର ଚାରି ଅପରାଧୀ। ଅକ୍ଷୟ, ମୁକେଶ, ବିନୟ ଶର୍ମା ଓ ପବନ ଗୁପ୍ତାକୁ ଆଜି ସକାଳ 5ଟା 30 ମିନିଟ୍ ସମୟରେ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ନ୍ୟାୟରେ ବିଳମ୍ବ ହେଉ ପଛେ ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ଘଟଣା ଦିନଠାରୁ ଲୁହ ପିଇ ଦିନ କାଟୁଥିବା ନିର୍ଭୟାର ବାପା ମାଙ୍କୁ ଶାନ୍ତି ମିଳିଛି। ତା ସହିତ ନିର୍ଭୟାଙ୍କ ଓକିଲ ସୀମା କୁଶୱାହା ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଅନ୍ୟପଟେ ଦୋଷୀଙ୍କ ପାଇଁ ବାରମ୍ବାର ଗଳାବାଟ ଖୋଜୁଥିବା ଓକିଲ ଏପି ସିଂଙ୍କୁ ଶେଷରେ ହାର ମାନିବାକୁ ପଡ଼ିଛି। ତାଙ୍କ ମନ୍ତବ୍ୟକୁ ନେଇ ଯେଉଁ ବିବାଦ ଉଠିଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ଜନସାଧାରଣ ନିର୍ଭୟାର ନ୍ୟାୟ ପାଇଁ ସ୍ୱର ଉଠାଇଥିଲେ, ଆଜି ସେମାନଙ୍କର ଜୟ ହୋଇଛି। ସେହିପରି ଜେଲ୍ ବାହାରେ ଭାରତ ମାତା କି ଜୟ ସ୍ଲୋଗାନରେ ଫାଟି ପଡ଼ିଥିଲା। ତେଣୁକରି ଆଜିର ଦିନ ଅର୍ଥାତ୍ ମାର୍ଚ୍ଚ 20କୁ ନିର୍ଭୟା ଦିବସ ପାଳନ କରାଯିବ ବୋଲି ସୂଚନା ମିଳିଛି। Bureau report, Reporters Today.